ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ରବି କୁମାର। ଦେଖିପାରୁଥିବେ, ଆଜିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା, ଯେଉଁ ଦିନ କି ଆଜି କଳା ଦିବସ ରୂପେ ପାଳନ କରାଗଲା। କାହିଁକିନା ଦେଖୁଥିବେ, ଏଇ ଯେଉଁ 1975 ମସିହାରେ ଯେଉଁ ରାତ୍ରିକାଳୀନ ସର୍ଜିକାଲ ଷ୍ଟ୍ରାଇକ୍ ଲଗା ହେଇଥିଲା, ଯେଉଁ ଷ୍ଟ୍ରାଇକ୍ ଇନ୍ଦିରା ଗାନ୍ଧୀ ଲଗେଇଥିଲେ, ବହୁତ କିନି ସେ କଳା ରାତ୍ରିରେ ଥିଲା। କାହିଁକିନା ଦେଖୁଥିବେ, ବହୁତ ତାଙ୍କ ସମ୍ବିଧାନ ଉପରୁ, ଯେଉଁ ସମ୍ବିଧାନର କଥା ଉଠାଉଛନ୍ତି, ସେ ସମ୍ବିଧାନକୁ ଗଳା ଚିପି ହତ୍ୟା କରିଥିଲେ ସିଏ। ସେମାନେ କଂଗ୍ରେସ ସରକାର ଥିଲାବେଳେ ଚାହୁଁଥିଲେ କି କେତେ ମାନେ ହଜାର ହଜାର ପତ୍ରକାର ଯେଉଁ ଥିଲେ, ତାଙ୍କୁ ମଧ୍ୟ ଜେଲରେ ପୁରା ହେଇଥିଲା। ଯେଉଁ ଆମ ଜନସଂଘ, ଯେଉଁ ବିରୋଧୀ ଦଳର କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କୁ ମଧ୍ୟ, ଯେଉଁ ନେତା ଏମଏଲଏ ଥିଲେ, ତାଙ୍କୁ ମଧ୍ୟ ଜେଲରେ ପୁରାଇଥିଲା। ସେ ଚାହୁଁଥିଲେ କି ତାଙ୍କ ହିସାବରେ ରାଜନୀତି ଚାଲୁ, ତାଙ୍କ କଥା ଯାହା କହିବେ ସମ୍ବିଧାନ ସେଇଆ ହେଉ। ସେଥିପାଇଁ ସେ ତାଙ୍କର ଏଇଭଳିଆ ପରିସ୍ଥିତି କରିଥିଲେ। କାହିଁକିନା ବହୁତ ହିନ୍ଦୁ ଲୋକ, ବହୁତ ଭାଇ ଭଉଣୀଙ୍କୁ ମରା ହେଇଥିଲା, ରେପ୍ କରାହେଇଥିଲା। ସେ ରାତିଟା ଏମିତି ଗୋଟେ ଦିନ ଥିଲା। ସେଇଥିପାଇଁ ଆଜି ଆମେ ସେ ରାତିକୁ ମନେ ପକାଇ ଆଜି ଜୁନ୍ 25 ତାରିଖ କଳା ଦିବସ ରୂପେ ପାଳନ କରୁଛୁ। ଦେଖୁଥିବେ, ଆଜି ଯେଉଁ କଂଗ୍ରେସ ଆଜି କହୁଛି ଆଉ ଆମ ଦେଶର ସମ୍ବିଧାନ ହତ୍ୟା କରାଯାଉଛି, ସେ ନିଜେ 50 ବର୍ଷ ହେଲାଣି ସେ ନିଜେ ସେ ସମ୍ବିଧାନକୁ ହତ୍ୟା କରୁଥିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।